ବର୍ତ୍ତମାନ ଉଦାହରଣ 2ର ପ୍ରଶ୍ନ ଦେଖ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 70 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ଏବଂ ଶୀର୍ଷ ସି ବିନ୍ଦୁଠାରେ ବହିସ୍ଥ କୋଣର ପରିମାଣ କେତେ? ଦେଖ, ଏଇଠି ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କଲେ ABC, ଯାହାର AB ବାହୁ is equal to AC ବାହୁ। ତେବେ ଆମେ କ'ଣ ଜାଣିଛେ? ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ। ଏହାର ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ ଗୁଡ଼ିକ କିଏ କିଏ? ଏଙ୍ଗେଲ ବି ଓ ଏଙ୍ଗେଲ ସି। ହେଲେ angle B is equal to angle C ହେବ ନିଶ୍ଚୟ। ହେଲେ ତମେ ଏଇଠି ଲେଖିବ, ଯେହେତୁ AB is equal to ତ୍ରିଭୁଜ ABCରେ AB is equal to AC, ତାହେଲେ M angle B is equal to M angle C। ସେଥିରୁ ଶୀର୍ଷ କୋଣର ଦତ୍ତ କ'ଣ ଅଛି? ଏମ୍ ଏଙ୍ଗେଲ ଏ ହେଉଛି 70 ଡିଗ୍ରୀ। ଏଇଟା ହେଲା ଆମର ଦତ୍ତ ଦିଆ ହେଇଯାଇଛି। ଆମକୁ ଆଣିବାକୁ ପଡ଼ିବ ଏଙ୍ଗେଲ ବି ଓ ଏଙ୍ଗେଲ ସି ର ପରିମାଣ। ତାପରେ ଏଇଠି ଶୀର୍ଷରେ ଗୋଟିଏ କ'ଣ କରିବା? ଏ ଶୀର୍ଷରେ ଗୋଟିଏ ବହିସ୍ଥ କୋଣ ଅଙ୍କନ କରିବା। ଏ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା। ପ୍ରଥମେ ଏଙ୍ଗେଲ ବି ଏଙ୍ଗେଲ ସି ର ପରିମାଣ ଦେଖିବା। ଆମେ କ'ଣ ଜାଣିଛେ? ତ୍ରିଭୁଜର ତିନି କୋଣର ସମଷ୍ଟି 180 degree. M angle A plus M angle B plus M angle C ହେଉଛି ମିଶିଲେ 180 ଡିଗ୍ରୀ। ସେଥିରୁ M angle A 70 degree plus M angle B plus M angle C ହେଲେ 180 ଡିଗ୍ରୀ। ଏଥର ଦେଖିବା M angle B plus M angle C, 180 plus 70 ୟାଟା ଆସିଲେ କ'ଣ ହେବ? ମାଇନସ୍ 70 ହେଇଯିବ। କେତେ ପାଇବା? 110 ଡିଗ୍ରୀ ହେଲା। ଏବେ ଆମେ କ'ଣ ଜାଣିଛେ? Angle B is equal to angle C, angle B plus angle C is equal, ଅର୍ଥାତ୍ ଦୁଇଟା ଯାକର ପରିମାଣ ସମାନ ଆଉ ମିଶିଲେ 110। ଅର୍ଥାତ୍ ପ୍ରତ୍ୟେକ କ'ଣ ହେବେ? ଅଧା ଅଧା ହେଇଯିବେ। Angle B is equal to M angle C is equal to 110 by 2, ଅର୍ଥାତ୍ ପ୍ରତ୍ୟେକ ଆସିବେ 55 ଡିଗ୍ରୀ। ପ୍ରତ୍ୟେକର ପରିମାଣ ଆମକୁ ପଳେଇ ଆସିଲା କେତେ? 55, 55। ଏଥର ଦେଖିବା ବହିସ୍ଥ କୋଣ। ଏଇଠି ଯେଉଁ ଆମେ ବହିସ୍ଥ କୋଣ, ଆମେ ଏଇଠି ଆଉ ଗୋଟେ ପରୀକ୍ଷଣର ସିଦ୍ଧାନ୍ତ ପ୍ରୟୋଗ କରିବା। ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ, ଯାହାକି ଆମେ ଏଇଠି ପାଇଯାଇଛେ। ଏଇଠି ଆମେ ପାଇଯାଇଛେ, ଦେଖ, angle B plus angle C 110 degree, ଅର୍ଥାତ୍ ଏଇ ବହିସ୍ଥ କୋଣ PAC, M angle PAC ର ପରିମାଣ ହେଲା M angle B plus M angle C is equal to 55 plus 55, 55 is equal to 110 degree. ଆମେ ତିନୋଟି ଯାକ ଉତ୍ତର ପାଇଗଲେ, ଏଙ୍ଗେଲ ବି ର ପରିମାଣ, ଏଙ୍ଗେଲ ସି ର ପରିମାଣ ଓ ବହିସ୍ଥ କୋଣର ପରିମାଣ। ବୁଝିପାରିଲ? ଏବେ ବର୍ତ୍ତମାନ ଉଦାହରଣ 3ର ପ୍ରଶ୍ନ ପଢ଼। ବର୍ତ୍ତମାନ ତୃତୀୟ ପ୍ରଶ୍ନଟି ପଢ଼। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ମଧ୍ୟରୁ ଅନ୍ୟ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ ସୂକ୍ଷ୍ମ କୋଣ ଦ୍ୱୟର ପରିମାଣ ସ୍ଥିର କର। ଦେଖ, ଏଇଠି ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଛି, ଯାହାର ଗୋଟିଏ କୋଣ ହେଲା 90 ଡିଗ୍ରୀ, ଗୋଟିଏ କୋଣ ହେଲା 90 ଡିଗ୍ରୀ। ଆମେ କ'ଣ ଜାଣିଛେ? ସମକୋଣୀ ତ୍ରିଭୁଜର ଗୋଟିଏ ସମକୋଣ ଉପସ୍ଥିତ ଥାଏ ଆଉ ଦୁଇଟି ସୂକ୍ଷ୍ମ କୋଣ ଉପସ୍ଥିତ ଥାଏ। ସେ କ'ଣ ଦେଇଛି? ଗୋଟିଏ ଦିଆଯାଇଥିବା ଦୁଇଟି ସୂକ୍ଷ୍ମ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ। ହେଲେ ମନେକର ଗୋଟେକୁ ଆମେ ଏକ୍ସ ଡିଗ୍ରୀ ନେବା, ହେଲେ ଆର ଦୁଇ ଗୁଣ କେତେ ହେବ? ଏଇଟା ହେବ 2x degree. ହେଲେ ଆମେ ତିନୋଟି କୋଣର ପରିମାଣ ପକେଇକି ଆମେ ଏଥର ଦେଖିବା, ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି M angle A plus M angle B plus M angle, ମୁଁ XYZ ନାଁ ନେଇଛି ନା, M angle X plus M angle Y plus M angle Z is equal to କେତେ ହେବ? 180 ଡିଗ୍ରୀ। ହେଲେ ଏଥିରୁ ଆମେ ଏମ୍ ଏଙ୍ଗେଲ ୱାଇଟା ପାଇଛେ 90 ଡିଗ୍ରୀ, ଆଉ ଏଇଟା OM angle Z କୁ ନେଇଛେ x degree, OM angle X କୁ ନେଇଛେ 2x degree. ମିଶିଲେ କେତେ ହେବ? 180 ଡିଗ୍ରୀ। ଏଠି 90 ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। 2x ରେ x ମିଶିଲେ କେତେ ହେବ? 3x degree is equal to 180 minus 90 is equal to 90 degree. ତେବେ x କେତେ ହେବ? ଏଠି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତେବେ ଏପଟେ ଆସିଲେ ହରଣ ବା ଡିଭିଜନ ହେବ। ତ ପ୍ରତ୍ୟେକ କୋଣ x ର ପରିମାଣ କେତେ ପାଇଲେ ଆମେ? 30 ଡିଗ୍ରୀ। ତେବେ 2x କେତେ ହେବ? 2ରେ ଗୁଣିଦେବା x ର ପରିମାଣକୁ, 60 ଡିଗ୍ରୀ। ତ ଏଇଟା ପାଇଲେ ଆମେ 30 ଡିଗ୍ରୀ, x ର ପରିମାଣ ପାଇଲେ 30 ଡିଗ୍ରୀ ଓ 2x ର ପରିମାଣ ପାଇଲେ 60